ନବଜାତ ହାତୀ ଶାବକର ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ମାଲଦା ଗଣୁଆ ଆର୍ଏଫ୍ ନିକଟସ୍ଥ ଜଙ୍ଗଲରୁ ଏକ ନବଜାତ ହାତୀ ଶାବକର ମୃତଦେହକୁ ଉଦ୍ଧାର କରିଛି କୋଇଡ଼ା ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ହାତୀ ଶାବକର ବୟସ 1ରୁ 2 ଦିନ ମଧ୍ୟରେ ହୋଇଥିବା ବେଳେ ଏହା ଏକ ଅଣ୍ଡିରା ହାତୀ ଶାବକ ବୋଲି ଜଣାପଡ଼ିଛି। ତେବେ ବିଗତ କିଛି ଦିନ ଧରି 10 ଟିକିଆ ହାତୀପଲର ଗତିବିଧିକୁ ଟ୍ରାକ୍ କରୁଥିବା ବନ ବିଭାଗ କର୍ମଚାରୀମାନେ ହାତୀ ଶାବକଟିର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଆଜି ଘଟଣା ସମ୍ପର୍କରେ ଖବର ପାଇ ଆରସିସିଏଫ୍ ଅରୁଣ କୁମାର ମିଶ୍ର, ଏସିଏଫ୍ ସୁଶାନ୍ତ କୁମାର ଜେନା, ଡିଏଫ୍ଓ ଅରୁଣ କୁମାର ପାତ୍ର, କୋଇଡ଼ା ରେଞ୍ଜର ମନୋଜ ପ୍ରଧାନ, କୋଇଡ଼ା ଫରେଷ୍ଟର ଭୁବନେଶ୍ୱର ରାୟ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଶାବକର ମୃତ୍ୟୁ ବିଷୟରେ ଯାଞ୍ଚ କରିବା ସହିତ ହାତୀ ଶାବକଟିର ଶବ ବ୍ୟବଚ୍ଛେଦ କରିଥିଲେ। ପ୍ରାଥମିକ ତଦନ୍ତରୁ ହାତୀ ଶାବକର ମୃତ୍ୟୁ ନିମୋନିଆ ଯୋଗୁଁ ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ସାମ୍ପଲ ରିପୋର୍ଟ ଭୁବନେଶ୍ୱରସ୍ଥିତ ଓୟୁଏଟି ପରୀକ୍ଷାଗାରରୁ ଆସିବା ପରେ ଯାଇ ସଠିକ୍ କାରଣ ଜଣାପଡ଼ିବ ବୋଲି କୋଇଡ଼ା ରେଞ୍ଜ ଅଧିକାରୀ ମନୋଜ ପ୍ରଧାନ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।